ହିନ୍ଦୁ ଧର୍ମ ଶାସ୍ତ୍ର ଅନୁଯାୟୀ 12 ମାସରେ 13 ପର୍ବପର୍ବାଣୀର ପରମ୍ପରା କେଉଁ କାଳରୁ ସାରା ରାଜ୍ୟରେ ଚାଲି ଆସିଥିବା ବ୍ୟବସ୍ଥା ରହିଛି। ଏହାକୁ ଆଧାର କରି ପୁରପଲ୍ଲୀରେ ଏହାକୁ ପାଳନ କରୁଥିବା ବେଳେ ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ପର୍ବପର୍ବାଣୀ ଭିନ୍ନ ନିଆରା ଭାବରେ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋକୁଲ ବଙ୍ଗଳା ପଡ଼ାଠାରେ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମଙ୍ଗଳବାର ମାଘ ଝାମୁ ଯାତ୍ରା ବା ମାଣିକେଶ୍ୱରୀ ବା ବାବା ଅଗ୍ନିଭୈରବ ଦେବଙ୍କ ଝାମୁ ଯାତ୍ରା ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ପରମ୍ପରା ଅନୁସାରେ ମନ୍ଦିର ପୂଜକ ଏହି ଯାତ୍ରା ପ୍ରଥମ ଦିନରେ ପାଞ୍ଚଟି ନୂଆ ଚାଙ୍ଗୁଡ଼ିରେ ବାଲି ଆଣି ବିଭିନ୍ନ ପ୍ରକାର ଶସ୍ୟ ଯଥା ଧାନ, କାନ୍ଦୁଲ, ମୁଗ, ବିରି, ମାଣ୍ଡିଆ ଭଳି ଅନ୍ୟାନ୍ୟ ଶସ୍ୟକୁ ଅଙ୍କୁର ବା ଗଜା ହେବା ପାଇଁ ଚାଙ୍ଗୁଡ଼ି ଦେଇଥିବା ବାଲିରେ ପକାଇ ଦିଅନ୍ତି ଓ ବେଲ କଣ୍ଟା ଦୋଳି ତିଆରି କରାଯାଇଥାଏ। ଅଙ୍କୁର ବା ଗଜା ହୋଇଥିବା ଚାଙ୍ଗୁଡ଼ି ଓ କଣ୍ଟାଦୋଳିକୁ 9 ଦିନ ବ୍ୟାପୀ ଶ୍ରଦ୍ଧା ଓ ନିଷ୍ଠାର ସହିତ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଯାତ୍ରା ଦିନ ଭଗବାନ ନଗର ପରିକ୍ରମା କରି ସମସ୍ତଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଦିନ ବାବା ଅଗ୍ନିଭୈରବ ଓ ମା ମାଣିକେଶ୍ୱରୀଙ୍କ ନିମନ୍ତେ ପୂର୍ବରୁ ପ୍ରସ୍ତୁତି କଣ୍ଟାଦୋଳି ଓ ମାଠିଆ ଗାଦିରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଗାଁର ରୋହିତ ନାୟକଙ୍କ ଦେହରେ ଭଗବାନ କାଳିଶୀ ଲାଗି ଆବିର୍ଭାବ ହୋଇ ପରେ ବାବା ଭୈରବ କାଳିଶୀ ମୁଖୀ ମନ୍ଦିରରୁ ବାହାରି ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ ନିଜ ମାନସିକ ପ୍ରାପ୍ତ କରିଥିବା ଘଟଣାକୁ ହୃଦୟଙ୍ଗମ କରି ଦେବାଦେବୀଙ୍କ ଉଦ୍ଦେଶ୍ୟରେ କୁକୁଡ଼ା, ବୁଦା, ପାରା, ନଡ଼ିଆ ଭଳି ଭୋଗ ଅର୍ପଣ କରିଥିଲେ। ଦେବତାଙ୍କ ଯାତ୍ରାରେ ମନ୍ଦିର ମୁଖ୍ୟ ପୂଜକ ରୋହିତ ନାୟକ, ମୁଖ୍ୟ ପୂଜକ ଶ୍ରୀକାନ୍ତ ନାୟକ, ପ୍ରଦୀପ ନାୟକ, ଦୀପକ ନାୟକ, ରାଜନ ନାୟକ, ଗଙ୍ଗାଧର ନାୟକ, କୁମାରୁ ନାୟକ, ବ୍ରଜସୁନ୍ଦର ନାୟକ, ବବଲୁ ଏବଂ ଆଖପାଖ ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରାଟି ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।